ସବୁ ସୀମା ଟପିଗଲେ ୟୁଟ୍ୟୁବର। ଇସ୍କନ ରେଷ୍ଟୁରାଣ୍ଟରେ ଖାଇଲେ ଚିକେନ୍, ଶାକାହାରୀ ଗ୍ରାହକଙ୍କୁ ଯାଚିଲେ ଚିକେନ୍, ଭାଇରାଲ ହେଲା ଭିଡିଓ। ବିଦେଶରେ ଥିବା ଏକ ଇସ୍କନ ରେଷ୍ଟୁରାଣ୍ଟରେ ପ୍ରବେଶ କରି ୟୁଟ୍ୟୁବର ଜଣକ ଚିକେନ୍ ଖାଇଛନ୍ତି। ନିଜେ ଖାଇବା ସହିତ ସେଠାରେ ଉପସ୍ଥିତ ଥିବା ଗ୍ରାହକଙ୍କୁ ମଧ୍ୟ ଯାଚିଛନ୍ତି। ଏସବୁ ଦେଖି ପୁରା ତାଜୁବ ହୋଇଯାଇଛନ୍ତି ରେଷ୍ଟୁରାଣ୍ଟର ମାଲିକ, କର୍ମଚାରୀଙ୍କ ସମେତ ଉପସ୍ଥିତ ସମସ୍ତ ଗ୍ରାହକ ମଧ୍ୟ ତାଜୁବ ହୋଇଛନ୍ତି। ଉଠିଲା ଏମିତି ଉଦ୍ଧତ ୟୁଟ୍ୟୁବରଙ୍କୁ ତୁରନ୍ତ ଗିରଫ ଦାବି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ପୁରା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଲଣ୍ଡନରେ ଜଣେ ବ୍ରିଟିଶ ୟୁଟ୍ୟୁବର ଉଦ୍ଧତର ସବୁ ସୀମା ଟପି ଯାଇଛନ୍ତି। ବିଦେଶରେ ଥିବା ଏକ ଇସ୍କନ ରେଷ୍ଟୁରାଣ୍ଟରେ ପ୍ରବେଶ କରି ସେ ଚିକେନ୍ ଖାଇବା ସହ ଲୋକଙ୍କୁ ଖାଉଥିବାର ମଧ୍ୟ ଦେଖାଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଇଛି ଯେ ଜଣେ କୃଷ୍ଣକାୟ ଯୁବକ ହାତରେ ଗୋଟିଏ ଛୋଟିଆ ବ୍ୟାଗ୍ ଧରି ଇସ୍କନ ରେଷ୍ଟୁରାଣ୍ଟକୁ ଯାଉଛନ୍ତି। ସେ ପ୍ରଥମେ ସେଠାକାର କର୍ମଚାରୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। କଥାବାର୍ତ୍ତା ବେଳେ ଦୁଇ ଜଣ କର୍ମଚାରୀ କହୁଛନ୍ତି ଯେ ଏହା ଏକ ଭେଗାନ ରେଷ୍ଟୁରାଣ୍ଟ, ଏଇଠି ଆମିଷ, ପିଆଜ ରସୁଣ ଖାଦ୍ୟ ପଦାର୍ଥ ମିଳେ ନାହିଁ। କର୍ମଚାରୀଙ୍କଠୁ ଏଭଳି କଥା ଶୁଣିବା ପରେ ୟୁଟ୍ୟୁବର ବ୍ୟାଗରେ ଆଣିଥିବା ଖାଦ୍ୟ ପଦାର୍ଥକୁ ବାହାର କରୁଛନ୍ତି, ଆଉ ପୁରା ସାତ୍ୱିକ ଭୋଜନାଳୟରେ ବସି ବ୍ୟାଗରୁ କେଏଫସି ଚିକେନ ବାହାର କରି ଖାଇବାରେ ଲାଗୁଛନ୍ତି। କେବଳ ଭାଇରାଲ ହେବା ଉଦ୍ଦେଶ୍ୟରେ ଜାଣିଶୁଣି ଯୁବକ ଜଣକ ଏଭଳି କାମ କରି ନିନ୍ଦାର ପାତ୍ର ହୋଇଛନ୍ତି। ଭେଗାନ ରେଷ୍ଟୁରାଣ୍ଟ ଜାଣିବା ସତ୍ତ୍ୱେ ସେ କର୍ମଚାରୀଙ୍କୁ ଉସ୍କାଇବା ପାଇଁ ତାଙ୍କ ଆଗରେ ଚିକେନ ଖାଇଥିଲେ। ମହିଳା କର୍ମଚାରୀ ଯୁବକଙ୍କୁ ସାଇନ୍ ବୋର୍ଡ ଦେଖାଇଥିଲେ, ଯେଉଁଥିରେ ଶାକାହାରୀ ରେଷ୍ଟୁରାଣ୍ଟ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ ମଧ୍ୟ କରାଯାଇଥିଲା। କିନ୍ତୁ ଯୁବକଙ୍କ ଚିନ୍ତାଧାରା ତ କିଛି ଭିନ୍ନ ଥିଲା। କର୍ମଚାରୀଙ୍କ ସହ କଥା ହୋଇ ଯୁବକ ବ୍ୟାଗରୁ କେଏଫସି ଫ୍ରାଏଡ୍ ଚିକେନ ବାହାର କରି ଶାକାହାରୀ ଭୋଜନର କାଉଣ୍ଟର ଉପରେ ରଖିଥିଲେ ଏବଂ ବାକ୍ସରୁ ଚିକେନ ଲେଗ୍ ପିସ୍ ବାହାର କରି ଖାଇବାକୁ ଲାଗିଥିଲେ। କର୍ମଚାରୀ ଯେତେବେଳେ ପଚାରିଲେ ଏହା କଣ, ଯୁବକ ଚିକେନ କହିବା ସହିତ ଖାଇବ କି ନାହିଁ ବୋଲି ପ୍ରଶ୍ନ କରିଥିଲେ। ରେଷ୍ଟୁରାଣ୍ଟର ଅନ୍ୟ କର୍ମଚାରୀ ତାଙ୍କୁ ତୁରନ୍ତ ବାହାରକୁ ଯିବାକୁ କହିଥିଲେ। କିନ୍ତୁ ଏହାପରେ ମଧ୍ୟ ସେଠାରେ ଥିବା ଗ୍ରାହକଙ୍କୁ ଦେଖାଇ ଦେଖାଇ ୟୁଟ୍ୟୁବର ଚିକେନ ଖାଇବାକୁ ଲାଗିଥିଲେ। ଖାଲି ଖାଇନଥିଲେ, ଗ୍ରାହକଙ୍କୁ ଦେଖି ଖାଇବ କି ଖାଇବ ନାହିଁ ବୋଲି ପ୍ରଶ୍ନ କରୁଥିଲେ ଯୁବକ। ଏହାକୁ ଦେଖି ଜଣେ ଗ୍ରାହକ ଚିଡ଼ିଯାଇ କହିଥିଲେ ଯେ ଏକ୍ସକ୍ୟୁଜ ମି, ଆପଣ କାହାର ଧାର୍ମିକ ଖାଦ୍ୟପେୟର ଏମିତି ଅପମାନ କରିପାରିବେ ନାହିଁ, ଏହା ଠିକ୍ ନୁହେଁ। ଏହା ଶୁଣି ୟୁଟ୍ୟୁବର ଜଣକ ରେଷ୍ଟୁରାଣ୍ଟରୁ ଯିବା ସହ ଫ୍ରି ଦ ଚିକେନ ବୋଲି କହିଥିଲେ। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭାରତୀୟଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଅନେକ ୟୁଜର୍ସ ରେଷ୍ଟୁରାଣ୍ଟ ମାଲିକଙ୍କୁ ୟୁଟ୍ୟୁବରଙ୍କ ନାଁରେ ଥାନାରେ ଏତଲା ଦେବା ପାଇଁ କହିଥିଲେ। ଆଉ କିଛି ୟୁଜର୍ସ ସମାଲୋଚନା କରି କହିଥିଲେ ଯେ ଏହା ଏକ ଅସୁସ୍ଥ ମାନସିକତାର ପରିଚୟ। ତେବେ ଘଟଣାକୁ ବଲିଉଡ ରାପର ବାଦଶାହ ମଧ୍ୟ ନିନ୍ଦା କରିଛନ୍ତି। ଘଟଣାରେ ଉକ୍ତ ୟୁଟ୍ୟୁବର କ୍ଷମା ମାଗିଥିବାର ସୂଚନା ମଧ୍ୟ ଆସୁଛି। Bureau report, MBC TV.